ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର। ମୋ କବିତାର ଶୀର୍ଷକ ହେଉଛି ସମ୍ପର୍କ। ଚାଲନ୍ତୁ ଶୁଣିବା। ସମ୍ପର୍କ। ବାରମ୍ବାର ବ୍ୟବଚ୍ଛେଦ ହୁଏ ସମ୍ପର୍କ, ବାରମ୍ବାର ବ୍ୟବଚ୍ଛେଦ ହୁଏ ସମ୍ପର୍କ। ନୀତି ନୂଆ ନୂଆ ସମ୍ପର୍କକୁ ନିର୍ମମ ହତ୍ୟା କରି ସ୍ୱାର୍ଥପରତା ଏକଲାପଣ ନିଶାରେ ଘାରି ହେବା ପାଇଁ ଛିନ୍ନଭିନ୍ନ ହୁଏ ମାତୃତ୍ୱ, ଭ୍ରାତୃତ୍ୱ, ବନ୍ଧୁତ୍ୱ। ମୃତ୍ୟୁ ହୁଏ ନୀତି ସମ୍ପର୍କର, ମୃତ୍ୟୁ ହୁଏ ନୀତି ସମ୍ପର୍କର। ମୃତ ପରର ଛାତିରେ ଠିଆ ହୁଏ ମନୁଷ୍ୟ, ବାରମ୍ବାର ବିଦ୍ଧ କରେ ମନୁଷ୍ୟତ୍ୱର ବାକି ଥିବା ହୃଦକମ୍ପନକୁ, ବାରମ୍ବାର ବିଦ୍ଧ କରେ ମନୁଷ୍ୟତ୍ୱର ବାକି ଥିବା ହୃଦକମ୍ପନକୁ। ଜୀବନର ମୂଲ୍ୟ କ'ଣ? କେହି ମୁହୂର୍ତ୍ତର ନିଶ୍ୱାସ, ନିସଙ୍ଗ ଆଶ୍ଳେଷ। ଯାଯାବର ମନୁଷ୍ୟର ବିଚ୍ଛିନ୍ନ ବିଭକ୍ତ କ୍ରନ୍ଦନର ନୀତି ଶ୍ରାଦ୍ଧ ହୁଏ। ଯାଯାବର ମନୁଷ୍ୟର ବିଚ୍ଛିନ୍ନ ବିଭକ୍ତ କ୍ରନ୍ଦନର ନୀତି ଶ୍ରାଦ୍ଧ ହୁଏ। ନୂତନ ଅଶରୀରୀ ଅସରନ୍ତି ଆବେଗର କାହୁଁ ଅନାଦି କାଳରୁ। କେବେ ମହାଭାରତର ସଂଗ୍ରାମ ସାଜି, କେବେ ରାମାୟଣର ସତୀଙ୍କ ଅଗ୍ନି ହୋଇ। କରାଗ୍ରେ ମନୁଷ୍ୟ ବାରମ୍ବାର ଦାହ କରେ ଆବେଗକୁ, କରାଗ୍ରେ ମନୁଷ୍ୟ ବାରମ୍ବାର ଦାହ କରେ ଆବେଗକୁ। ଏଠି ଜ୍ଞାତି ବାରମ୍ବାର ଟଳି ପଡ଼ନ୍ତି ଦୁର୍ବଳ ସମ୍ପର୍କ ଆଗରେ, ଏଠି ଜ୍ଞାତି ବାରମ୍ବାର ଟଳି ପଡ଼ନ୍ତି ଦୁର୍ବଳ ସମ୍ପର୍କ ଆଗରେ। ଛାଇଟିଏ ପରି ମୃତ୍ୟୁ ପୂର୍ବର ଆତ୍ମା ହୋଇ ଜୀବନ ହିଁ ତ ସଂଗ୍ରାମଟିଏ, ଜୀବନ ହିଁ ତ ସଂଗ୍ରାମଟିଏ। ଏଠି ବାରମ୍ବାର ମୃତ୍ୟୁର ତାଣ୍ଡବ ଅନେକ ସମ୍ପର୍କର, ଏଠି ବାରମ୍ବାର ମୃତ୍ୟୁର ତାଣ୍ଡବ ଅନେକ ସମ୍ପର୍କର। ଧନ୍ୟବାଦ।